ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ଦୃଶ୍ୟଟିକୁ ଦେଖନ୍ତୁ। ଆସନ୍ତାକାଲି ବରମୁଣ୍ଡା ନିକଟସ୍ଥ ରୁଚିକା ମାର୍କେଟରେ ଆଖି ପିଛୁଳାକେ ଜଳିଗଲା କାରଟି। କାରଟିର ନମ୍ବର ହେଉଛି OD 02 AQ 1243। Corona ମହାମାରୀ ଲାଗି କାରଟିକୁ ସାନିଟାଇଜ କରିବା ପରେ ଡ୍ରାଇଭରଟି ଗାଡିଟିକୁ ଷ୍ଟାର୍ଟ କରି ଯିବା ସମୟରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ଗାଡିରେ ନିଆଁ ଲାଗିଯାଇଥିବାରୁ ଡ୍ରାଇଭରଟି ଗାଡିରୁ ଓହ୍ଲାଇ ପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲାଗିଥିବା କାରଟିକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଏହି ଦୁର୍ଘଟଣା ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସାନିଟାଇଜ କରିବା ପାଇଁ କେଉଁ କାରଣରୁ କାରଟି ଜଳିଗଲା, ତାହା ମନରେ ସନ୍ଦେହ ସୃଷ୍ଟି କରିଛି। ଆମେ ଯାହା ଦେଖିଲୁ, ତାହା ନ୍ୟୁଜରେ ପରିବେଷଣ କରିଲୁ। ଆମର ବାଟାଗୁଡା ପ୍ରତିନିଧି ପର୍ଦ୍ଦା ଫ୍ଲାଶ ନ୍ୟୁଜର କିଛି କାମରେ ଯାଇଥିଲେ ହେମନ୍ତ ଦିଗାଲ। ଏହି ଦୃଶ୍ୟ ଦେଖି ନ୍ୟୁଜଟି ପଠାଇଥିଲେ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।